ସକାଳର ବ୍ୟସ୍ତତା ଭିତରେ ଖୁବ୍ କମ୍ ସମୟରେ ବିନା ବିରି, ଦହି, ଇନୋ, ସୋଡ଼ାରେ ଆଜି ଆମେ ବନେଇବା ସବୁଠୁ ହେଲ୍ଦି ଟେଷ୍ଟି ଜଳଖିଆ ଆଉ ଛୁଆଙ୍କ ପାଇଁ ଟିଫିନ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଜଳଖିଆ ବନାଇବା ପାଇଁ ଏ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ମୁଢ଼ି ନେଇଛି। ଆପଣମାନେ ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ମୁଢ଼ି ନେବେ। ଜଳଖିଆ ବନାଇବା ପୂର୍ବରୁ ମୁଢ଼ିକୁ ଭଲ ଭାବରେ ବାଛି ସଫା କରିନେବେ। ଏଇ ମୁଢ଼ି ମୋର ପରିଷ୍କାର ଅଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ମୁଢ଼ି ନେଇଥିଲି, ସେମ୍ ମେଜରିଂ କପ୍ରେ ମାପ କରି ଗୋଟେ କପ୍ ସୁଜି ଦେଉଛି। ମୋଟା ପତଳା ଯେକୌଣସି ସୁଜି ହେଲେ ବି ଚଳିବ। ଏବେ ମୁଢ଼ି ସୁଜିକୁ ଆମେ ଫାଇନ୍ ଭାବରେ ଗ୍ରାଇଣ୍ଡ କରି ଆଣିବା। ପୁରା ଫାଇନ୍ ପାଉଡ଼ର ଆପଣମାନେ ବନେଇ ନେବେ। ଏବେ ସେଥିରେ ଆମେ ସେଇ ସେମ୍ ମେଜରିଂ କପ୍ରେ ପ୍ରଥମେ ଅଧା କପ୍ ପାଣି ଦେବା। ପ୍ରଥମେ ଅଧା କପ୍ ପାଣି ଦେଇ ବାଟି ଆଣିବେ, ଯାହାଫଳରେ ଭଲ ଭାବରେ ବାଟିବା ପାଇଁ ସୁବିଧା ହେବ। ତାପରେ ଆଉ ଗୋଟେ କପ୍ ପାଣି ଦେବା। ଟୋଟାଲ୍ ଏଇ କପ୍ରେ ଆମେ ଗୋଟେ କପ୍ ପାଣି ଦେଲେ। ଗୋଟେ କପ୍ ମୁଢ଼ି, ଗୋଟେ କପ୍ ସୁଜିରେ ଗୋଟେ କପ୍ ପାଣି ଦେଲେ। ପିଠଉକୁ ଆପଣମାନେ ଏତିକି ବହଳିଆ ରଖିବେ, ୟାଠାରୁ ବେଶୀ ପାଣି କରିବେ ନାହିଁ। ଏବେ ଏଇ ଜଳଖିଆରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ଦେବା। ଆଳୁକୁ ଏମିତି ଗୋଟେ ସରୁ କରଣାରେ ଆପଣମାନେ କରିନେବେ। ଆଳୁ କରିବା ସମୟରେ ପାଣିରେ କରିବେ, ଯାହାଦ୍ୱାରା ଆଳୁ କଳା ପଡ଼ିବ ନାହିଁ। ଅଳ୍ପ ଆଳୁ ଦେଲେ ଏଇ ଜଳଖିଆ ଖାଇବା ପାଇଁ ମଜା ଲାଗେ। ଯଦି ଆପଣମାନେ ଆଳୁ ପସନ୍ଦ କରୁନଥିବେ, ତାହେଲେ ବିନା ଆଳୁରେ ବି ବନେଇ ପାରିବେ। ଆଳୁକୁ କରିସାରିବା ପରେ ଥରେ ଦୁଇଥର ଆମେ ଧୋଇ ନେବା। ତାପରେ ଆମେ ଆଳୁକୁ ଭଲ ଭାବରେ ଚିପୁଡ଼ିକି ବାଟି ରଖିଥିବା ପିଠଉରେ ଦେବା। ଆଳୁ ସହିତ ବେଶୀ ପାଣି ଆପଣମାନେ ଦେବେ ନାହିଁ। ଆଳୁ ସହିତ ଏଇ ଜଳଖିଆରେ ଆମେ ଗୋଟେ ଛୋଟ ସାଇଜ୍ର ପିଆଜ ଦେବା। ଯଦି ଆପଣମାନେ ପିଆଜ ଖାଉନଥିବେ, କେବଳ ଆଳୁ ଦେଇ ବନେଇ ପାରିବେ। କେବଳ ଆଳୁ ପିଆଜରେ ଏଇ ଜଳଖିଆକୁ ବନେଇ ଖାଇପାରିବେ। ଯଦି ଜଳଖିଆକୁ ଟିକେ ହେଲ୍ଦି କରିବା ପାଇଁ ଚାହିଁବେ, ତାହେଲେ ସେଥିରେ 2-3 ଚାମଚ ଗାଜରକୁ କରିକି ଦେଇପାରିବେ। ଗାଜରକୁ ସରୁ କରଣାରେ କରିନେବେ। 2 ଚାମଚ କ୍ୟାପ୍ସିକମ୍ ଦେଇଦେବା, 2 ଚାମଚ ଟମାଟୋ ଦେଇଦେବା। ସବୁ ପନିପରିବାକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଏବେ ତ ଫୁଲକୋବି, ଗ୍ରୀନ୍ ମଟର ମିଳିଲାଣି। ଆପଣ ଚାହିଁଲେ ଅଳ୍ପ ଫୁଲକୋବିକୁ ଏମିତି ଛୋଟ ଛୋଟ କରି କାଟିକି ଦେଇପାରିବେ। ଗ୍ରୀନ୍ ମଟରକୁ ଟିକେ ଛେଚିକି ଦେଇପାରିବେ। ଭଲ ବାସ୍ନା ପାଇଁ ଅଳ୍ପ ଆମେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚ ଆମେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଜଳଖିଆର ଟେଷ୍ଟ ବଢ଼ାଇବା ପାଇଁ ଆମେ ଅଧା ପ୍ୟାକେଟ୍ ମ୍ୟାଗି ମ୍ୟାଜିକ୍ ମସଲା ଦେବା। ଏତିକି ପିଠଉ ପାଇଁ ଅଧା ପ୍ୟାକେଟ୍ ଦେବେ, ଫୁଲ୍ ପ୍ୟାକେଟ୍ ଦେବେ ନାହିଁ। ଏଇ ମସଲା ଦେଲା ମାତ୍ରେ ଏଇ ବାସ୍ନାରେ ପିଲାମାନେ ଏଇ ଜଳଖିଆକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣମାନେ ପିଲାମାନଙ୍କ ଟିଫିନରେ ଏଇ ଜଳଖିଆ ଦିଅନ୍ତୁ, ଦେଖିବେ ପିଲାମାନେ ସବୁ ଖାଇନେବେ। ଭଲ ଭାବରେ ମିଶାଇ ନେବା। ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ବହଳିଆ ରଖିବେ, ୟାଠାରୁ ବେଶୀ ପାଣି କରିବେ ନାହିଁ। ଏବେ ଏଇ ପିଠଉରେ ଆମେ ଟିକେ ତଡ଼କା ଦେଇଦେବା, ଯାହାଦ୍ୱାରା ଜଳଖିଆର ଟେଷ୍ଟ ଆହୁରି ବଢ଼ିଯିବ। ତଡ଼କା ପାଇଁ ଗୋଟେ ଛୋଟ ତଡ଼କା ପାନରେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ ଦେବା, ଅଧା ଚାମଚ ଜିରା ଦେବା। ତଡ଼କାରେ ସବୁବେଳେ ଜିରା ସୋରିଷ ମିଶାଇକି ଦେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। 2ଟି କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। ଏବେ ସେଥିରେ ଆମେ ଅଧା ଚାମଚ ଅଦା କରା ଦେବା। ତଡ଼କାରେ ଅଦା କରିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଛୋଟ ଚାମଚ ବୁଟ ଡାଲି ଦେବା। ବୁଟ ଡାଲି ତଡ଼କାରେ ଦେଲେ ଜଳଖିଆ ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଗୋଟେ ଛୋଟ ଚାମଚ ଧଳା ରାଶି ଦେବା। ଧଳା ରାଶି ବଦଳରେ ଆପଣମାନେ କଳା ରାଶି ବି ଦେଇପାରିବେ। ବିନା ଧଳା ରାଶିରେ ବି ତଡ଼କା ବନେଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଧଳା ରାଶିକୁ ଆମେ ହାଲକା ଭାଜି ନେବା। ବୁଟ ଡାଲି ଧଳା ରାଶିକୁ ବେଶୀ ପୋଡ଼ିବେ ନାହିଁ, ଏମିତି ହାଲକା ଭାଜିବେ। ବେଶୀ ପୋଡ଼ିଗଲେ ତଡ଼କାରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଅଳ୍ପ ଆମେ ଭୃସଙ୍ଗ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ତଡ଼କା ରେଡ଼ି ହେଇଗଲା। ଏଇ ତଡ଼କାକୁ ଆଣି ଆମେ ରଖିଥିବା ପିଠଉରେ ଦେଇଦେବା। ପିଠଉ ସହିତ ତଡ଼କାକୁ ଭଲ ଭାବରେ ଗୋଳାଇ ନେବା। ଏଇ ତଡ଼କା ଦେଲେ ଏଇ ଜଳଖିଆ ଖାଇବା ପାଇଁ ଟେଷ୍ଟି ଲାଗେ, ସେଥିପାଇଁ ତଡ଼କାକୁ ଜମା ବି ସ୍କିପ୍ କରିବେ ନାହିଁ। ଏଇ ପିଠଉକୁ ବେଶୀ ସମୟ ରେଷ୍ଟ କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଗୋଳେଇ ଆପଣମାନେ ଜଳଖିଆ ବନାଇ ପାରିବେ। ଯେହେତୁ ସୁଜି ସହିତ ଆମେ ମୁଢ଼ି ଦେଇଛେ, ସେଥିପାଇଁ ଦହି ଦରକାର ପଡ଼ିବ ନାହିଁ, ଇନୋ ଦରକାର ପଡ଼ିବ ନାହିଁ। ପିଠଉ ଆପଣମାନେ ଏତିକି ବହଳିଆ ରଖିବେ। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ତାୱାକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ତାୱା ଗରମ ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା, ଅଳ୍ପ ତେଲ ଦେବା। ଯଦି ନନଷ୍ଟିକ୍ ତାୱା ନେଉଥିବେ, ଅଳ୍ପ ତେଲରେ ଏଇ ଜଳଖିଆ ହେଇଯିବ।
ତାପରେ ଆମେ ପିଠଉରୁ ଗୋଟେ ଡଙ୍କି ପିଠଉ ଦେବା। ଏଇ ପିଠାକୁ ଆପଣମାନେ ବେଶୀ ମୋଟା କରିବେ ନାହିଁ। ଏଇ ପିଠା ବହୁତ ନରମ ହେଇଥାଏ, ନହେଲେ ଓଲଟାଇ ପାରିବେ ନାହିଁ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2-3 ମିନିଟ୍ ପରେ ଏଠି ଦେଖିବେ, ପିଠାର ଉପର ଅଂଶ ଏମିତି ପୁରା ସିଝିଲା ପରି ଦେଖାଯିବ। ସେହି ସମୟରେ ଆପଣମାନେ ଉପରେ ଅଳ୍ପ ଅଳ୍ପ ତେଲ ଲଗାଇ ନେବେ, ଯାହାଦ୍ୱାରା ପିଠାକୁ ଓଲଟାଇଲେ ପିଠାର ତଳପଟ ବି ସିଝିଯିବ। ପିଠାକୁ ଓଲଟାଇ ଦେବା ଆଉ 1ରୁ 1.5 ମିନିଟ୍ ଆମେ ତଳପଟକୁ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ ଲାଲ କଲର୍ ହେଇଗଲାଣି। ଏବେ ଆମର ଏଇ ପିଠା ରେଡ଼ି ହେଇଗଲା, ବାହାରକୁ ବାହାର କରି ଆଣିବା। ଯଦି ଆପଣମାନେ ଆଲୁମିନିୟମ କଢ଼େଇରେ ବନାଇବା ପାଇଁ ଚାହିଁବେ, ତାହେଲେ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତାପରେ ଆମେ ଅଳ୍ପ ତେଲ ଲଗାଇ ନେବା। ସେମ୍ ପ୍ରୋସେସ୍ରେ ଗୋଟେ ଡଙ୍କି ପିଠଉ ଦେଇ ଆମେ ଏଇ ପିଠାକୁ ବି ବନେଇ ନେଇପାରିବା। ଆପଣ ଚାହିଁଲେ ତାୱାରେ ବନେଇ ପାରିବେ, ନହେଲେ ଏମିତି ଆଲୁମିନିୟମ କଢ଼େଇରେ ବି ବନେଇ ପାରିବେ। ଏଇ ପରିବା ଦିଆ ମୁଢ଼ି ଚକୁଳି ପିଠାକୁ ଆପଣମାନେ ଏମିତି ଛୋଟ ସାଇଜ୍ରେ ବନେଇ ନେବେ, ପିଲାମାନଙ୍କ ଟିଫିନରେ ଦେବା ଲାଗି ସୁବିଧା ହେବ। ଏଇ ଚକୁଳି ପିଠା ପ୍ରକୃତରେ ବହୁତ ହେଲ୍ଦି। ଏଇ ଚକୁଳି ପିଠାରେ ଆମେ ଜମା ଦହି କିମ୍ବା ଇନୋ ଦେଇନାହୁଁ। ସୁଜି ସହିତ ଅଳ୍ପ ମୁଢ଼ି ଦେଇଥିଲେ, ସେଥିପାଇଁ ଏଇ ଜଳଖିଆ ବହୁତ ନରମ ହେଇଥାଏ। ଜମା ଦହି କିମ୍ବା ଇନୋର ଦରକାର ପଡ଼ିବ ନାହିଁ। ଏଇ ଜଳଖିଆରେ ଆମେ ଟିକେ ତଡ଼କା ଦେଇଥିଲେ, ସେଥିପାଇଁ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ପିଲାଙ୍କ ପାଇଁ ଟିଫିନରେ ବନାନ୍ତୁ, ଜଳଖିଆରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।